ଅନୁଭବଙ୍କ କଥାରେ କାନ୍ଦିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ସୂଚନା ଆସିଛି କି ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ କାନ୍ଦୁଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ କଥାରେ। କାଳେ ସ୍ୱାମୀଙ୍କର ଠୁ ଆଘାତ ପାଇ ବର୍ତ୍ତମାନ ସମୟରେ ଜୋର ଜୋରରେ କାନ୍ଦିବାକୁ ଲାଗୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ତ୍ତମାନ ସମୟରେ ବର୍ଷାକୁ ଅନୁଭବଙ୍କ ପାରିବାରିକ କଳି ଚାଲିଛି କୋର୍ଟରେ। ଏଭଳି ବିଷୟରେ ବର୍ତ୍ତମାନ ସମୟରେ ଏଭଳି ସମୟରେ ଛକା ଚାଲିଛି ଉଭୟଙ୍କ ମଧ୍ୟରେ। ସବୁ ସମୟରେ ଅନୁଭବ ମହାନ୍ତି କିଛି ନା କିଛି ପୋଷ୍ଟ କରୁଛନ୍ତି ସୋସିଆଲ ମିଡ଼ିଆରେ, ଯାହାକୁ ନେଇ ଆଘାତ ପାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଗତକାଲି ଏମିତି ଏକ ଘଟଣା ଦେଖିବା ପାଇଁ ମିଳୁଛି। ଆପଣମାନେ ଜାଣିଥିବେ, ଏବେ ଚାଲିଛି ଆଇପିଏଲ୍ ମ୍ୟାଚ୍। ଆଇପିଏଲ୍ ମ୍ୟାଚ୍ ସିଜନରେ ବର୍ତ୍ତମାନ ସମୟରେ ବର୍ଷା ବାଧାପ୍ରାପ୍ତ ହୋଇଥିଲା ଆଇପିଏଲ୍ ମ୍ୟାଚ୍, ଯାହାକୁ ବର୍ତ୍ତମାନ ଅନୁଭବ ମହାନ୍ତି ପୋଷ୍ଟ କରିଛନ୍ତି, "ବର୍ଷା ତମେ କେବେ ସୁଧୁରିବ?" ଯାହାକୁ ବର୍ତ୍ତମାନ ସମୟରେ ସମସ୍ତେ ଦେଖି ଫ୍ୟାନ୍ସ ମାନେ ଭାବୁଛନ୍ତି କି ଅଭିନେତ୍ରୀ ବର୍ଷାଙ୍କୁ ଇଙ୍ଗିତ କରିଛନ୍ତି ଗୋଟେ ଅଭିନେତା ଅନୁଭବ ମହାନ୍ତି। ତେବେ ଏହାକୁ ବର୍ଷା ପୁଣି ଜାଣିବା ପରେ ନିଜେ ମନ କଷ୍ଟ କରିଥିବାର ଜଣାପଡ଼ୁଛି। ସେ ବର୍ତ୍ତମାନ ସମୟରେ ବର୍ଷାଙ୍କୁ ସବୁ ସମୟରେ ଇଙ୍ଗିତ କରୁଥିବାରୁ ଜଣାପଡ଼ୁଛି। ଡାଇରେକ୍ଟ ନହେଲେ ମଧ୍ୟ ଇନଡାଇରେକ୍ଟଲି ବର୍ଷାକୁ ସବୁ ସମୟରେ ଟାର୍ଗେଟ କରୁଛନ୍ତି ଅଭିନେତା ଅନୁଭବ ମହାନ୍ତି, ଯାହାକୁ ବର୍ତ୍ତମାନ ଶୁଣି କହିଁ କହିଁ କାନ୍ଦିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।